ବଢ଼ିଲା ବିମାନ ଭଡ଼ା, ଫୁଏଲ ସରଚାର୍ଜ ବୃଦ୍ଧି କଲା ଏୟାର ଇଣ୍ଡିଆ। ପ୍ରତି ଟିକେଟ୍ ପିଛା 399 ଟଙ୍କା ଇନ୍ଧନ ସରଚାର୍ଜ ଲାଗୁ। କାଲିଠୁ ନୂଆ ଦର। ଏପଟେ ରେଷ୍ଟୁରାଣ୍ଟ ମେନୁରେ ଏଲପିଜି ଅଭାବର ଭୟ। ଗ୍ୟାସ୍ ବ୍ୟବହାର ହ୍ରାସ ପାଇଁ ଏନ୍ଆର୍ଏଆଇର ଆଡଭାଇଜରୀ। ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ହରମୁଜ ପ୍ରଣାଳୀକୁ ନେଇ ଅଧିକ କଠୋର ହେଲା ଇରାନ। ଆମେରିକାର ଚେତାବନୀ, ଯଦି ତୈଳ ଟ୍ୟାଙ୍କରକୁ ଅବରୋଧ କରାଯାଏ ତେବେ ଅଧିକ ଶକ୍ତିଶାଳୀ ହେବ ଆକ୍ରମଣ। ଯୁଦ୍ଧ ଭିତରେ ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲେ ଏସ୍ ଜୟଶଙ୍କର। ମିଡିଲ୍ ଇଷ୍ଟ ସଂଘର୍ଷ ସମ୍ପର୍କରେ ଆଲୋଚନା। ଟେଲିଫୋନ କଥାବାର୍ତ୍ତା ପରେ ଭାରତ ବୈଦେଶିକ ମନ୍ତ୍ରୀଙ୍କ ଏକ୍ସରେ ପୋଷ୍ଟ, ଦୁହେଁ ଯୋଗାଯୋଗରେ ରହିବାକୁ ସହମତ। ରାଜ୍ୟସଭା ଭୋଟ ପୂର୍ବରୁ ବିଜେଡିକୁ ବଡ଼ ଝଟକା। ଆଜି ବିଜେପିରେ ସାମିଲ ହୋଇପାରନ୍ତି ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା। ଗତକାଲି ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଦେଇଥିଲେ ଇସ୍ତଫା। ବସ୍ତା ବ୍ଲକ ଅଧ୍ୟକ୍ଷା ବି ଛାଡ଼ିଛନ୍ତି ବିଜେଡି। କୋରାପୁଟ ପଟାଙ୍ଗୀ ଜଙ୍ଗଲରେ ନିଆଁ। ପିଆରେ ପାହାଡ଼ରେ ଗତ ସନ୍ଧ୍ୟାରୁ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ନିଆଁ ଆୟତ୍ତ କରିବାକୁ Semiliguda ranger, fire fighter team ନିୟୋଜିତ। ଦିଲ୍ଲୀ ଏମ୍ସରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଅସ୍ତ୍ରୋପଚାର। ହୃଦରୋଗ ବିଶେଷଜ୍ଞ ଡାକ୍ତର ଅକ୍ଷୟ ବିଷୋୟୀଙ୍କ ତତ୍ତ୍ୱାବଧାନରେ ସଫଳତାର ସହ ହେଲା ଅପରେସନ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ହସ୍ପିଟାଲରେ ଅବଜରଭେସନରେ ରହିବେ କିଛିଦିନ।